ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 280ତମ ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 281ତମ ଦିବସ, ଦଶମ ସ୍କନ୍ଦ 81ତମ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ 81ତିତମ ଅଧ୍ୟାୟ, ଶାଲ୍ୱର ଦ୍ଵାରକା ଆକ୍ରମଣ ଓ ପ୍ରଦ୍ୟୁମ୍ନର ଘୋର ଯୁଦ୍ଧ। ଶୁକ ଉବାଚ। ଆନନ୍ଦ ମନେ ବ୍ୟାସ ସୁତ ବୋଲନ୍ତି ଶୁଣ ପରୀକ୍ଷିତ, ଅଦ୍ଭୁତ କୃଷ୍ଣ କର୍ମବାଣୀ ଶୁଣି ସଂସାରୁ ତର ପ୍ରାଣୀ। କ୍ରୀଡ଼ା ମନୁଷ୍ୟ ଅବତାର ଦେବ ମାନବେ ଅଗୋଚର, ଯେମନ୍ତେ ପ୍ରଭୁ ଜଗନ୍ନାଥ ଶାଲ୍ୱ ରାଜାଙ୍କୁ କଲେ ହତ। ଧର୍ମନନ୍ଦନ ଯଜ୍ଞ କାଳେ ଶିଶୁପାଳକୁ ସଂହାରିଲେ, ତାହାର ସଖା ଶାଲ୍ୱ ନାମ ମିତ୍ର ମରଣେ ବହେ ତମ। ପୂର୍ବେ ରୁକ୍ମିଣୀ ବିବାହ କାଳେ ଥିଲା ସେ ନୃପତିଙ୍କ ମେଳେ, କୃଷ୍ଣଙ୍କୁ ହାରି ଯୁଦ୍ଧ କାଳେ ମାଗଧ ଆଦି ରାଜା ମେଳେ। ସେଦିନୁ ଅଭିମାନେ ଗଲା କୃଷ୍ଣର ମରଣ ଇଚ୍ଛିଲା। ଏବେ ଶୁଣିଲା ମିତ୍ରବଧ ହୃଦୟରେ ବହେ ଗୁରୁ କ୍ରୋଧ। କୃଷ୍ଣ ଅଛନ୍ତି ଇନ୍ଦ୍ରପ୍ରସ୍ଥେ ଥୋକାଏ ବଳ ଅଛି ସାଥେ, ଏ ଛିଦ୍ର କଥା ମାନ ଜାଣି ସୈନି ସାଜି ନୃପମଣି। ନିଜ କାର୍ମୁକ ଧରି କରେ ବୋଲଇ ସ୍ଫୁରିତ ଧରେ, ଯାଦବ ବିହୀନ ଧରଣୀ କରିବି ସତ୍ୟ ମୋର ବାଣୀ। ତୁମ୍ଭେ ସକଳ ନୃପବର ଦେଖିବ ପୌରୁଷ ମୋହର। ଏମନ୍ତେ ମୂଢ଼ ଗର୍ବ ବହି ମିଳିଲା ଘୋର ବନେ ଯାଇ। ନଦୀ ପୁଲିନେ ତପ କରି ସେବିଲା ଶଙ୍କର ଗୌରୀ। ରଜନୀ କାଳେ ପାଂଶୁ ମୁଷ୍ଟି ଆହାରେ ପ୍ରାଣ କରେ ତୁଷ୍ଟି। ଏମନ୍ତେ ବରଷକ ଅନ୍ତେ ଗୌରୀ କାନ୍ତ ତୋଷ ଚିତେ, ଭବାନୀ କାନ୍ଧେ ଦେଇ କର ବୋଇଲେ ବେଗେ ମାଗବର। ଶୁଣି ନୃପତି ଜ୍ଞାନ ପାଇ କପାଳେ ବେନି କର ଦେଇ ବୋଲଇ ଶୁଣ ବିଶ୍ୱନାଥ ତୋର ସଞ୍ଚିତ ଏ ଜଗତ। ବିବୁଧ ଅସୁର ମନୁଷ୍ୟ ଗନ୍ଧର୍ବ କିନ୍ନର ରାକ୍ଷସ ୟାଦି ଯେତେ ଦିଗପାଳେ ଭୂମି ପାତାଳ ଅନ୍ତରାଳେ, କେହି ନ ପାରୁ ମୋତେ ଜିଣି ଏବର ଦିଅ ଶୂଳ ପାଣି। ମାୟାବୀ ମାନ ଦିଅ ମୋତେ ସେ ପୁଣି ମୋହର ଆୟତେ। ରୂପ ରୂପ ସ୍ଥୂଳ ସୂକ୍ଷ୍ମେ ଅଣୁ ପ୍ରମାଣେ ଅନ୍ତରୀକ୍ଷେ, ଯହିଁ କଳ୍ପିବ ମୋର ମନ ସେ ପୁରେ ପଶିବ ବିମାନ। ଦୃଶ୍ୟ ଦୃଶ୍ୟ ମହାଘୋର ବୃଷ୍ଟି ଯା ଦବେ ଭୟଙ୍କର। ଏ ବର ଦିଅ ବିଶ୍ୱନାଥ ଶୁଣି ସନ୍ତୋଷ ଉମାକାନ୍ତ। ମୟଦା ନବେ ସୁମରଣ କରନ୍ତି ଅମ୍ବିକାର ମଣ। ଚିନ୍ତା କରନ୍ତେ ମହେଶ୍ୱର ଜାଣିଲା ମାୟାବୀ ଅସୁର। ତକ୍ଷଣେ ପରପୁରଞ୍ଜୟ ବେଗେ ମିଳିଲା ବୀରମୟ। ନଦୀ ପୁଲିନେ ଘୋର ବନେ ନମିଲା ଈଶ୍ୱର ଚରଣେ। ପ୍ରସନ୍ନେ ପ୍ରଭୁ ଉମାକାନ୍ତ ବୋଇଲେ ଧରି ତାର ହସ୍ତ। ମାୟାବୀ ମାନ ବେଗେ କର ଦେବଦାନବେ ଅଗୋଚର। ଏହାର ମନ ଅନୁମତେ କହି ଚଳିଲେ ଶୂନ୍ୟ ପଥେ। ତକ୍ଷଣେ ରୁଦ୍ର ଆଜ୍ଞା ପାଇ ଅଦ୍ଭୁତ ବିମାନ ଭିଆଇ। ତାହାର ନାମ ସୌଭପୁର, ନିର୍ମିତ ଲୌହମୟ ସାର। ଆନନ୍ଦେ ପ୍ରଜାପତି ବଳା ଶାଲ୍ୱ ମୁଖେ ଆଣିଦେଲା। ସେ ମାୟା ରଥ କାମରୂପୀ ପ୍ରକାଶେ ଘୋର ତମ ବ୍ୟାପୀ। କେହି ନ ପାରେ ତାହା ଜାଣି, ଏମନ୍ତେ ଶୁଣ ନୃପମଣି। ବସିଲା ଯାଇ ମାୟା ରଥେ, ଗମିଲା ନିଜ ପୁର ପଥେ। ଈଶ୍ୱର ବରେ ପାଇ ରଥ ନିଜ ଭୁବନେ ଉପଗତ। କୃଷ୍ଣ ବୀର ଭାବ ଗୁଣି ସାଜିଲା ନିଜ ଅକ୍ଷୋହିଣୀ। କୋପେ ବସିଲା ମାୟା ରଥେ, ଗମିଲା ଦ୍ୱାରବତୀ ପଥେ। ରଜନୀ ମଧ୍ୟେ ନରପତି ବଳେ ରୁନ୍ଧିଲା ଦ୍ୱାରବତୀ। ଭାଙ୍ଗଇ ବନ ଉପବନ ଗ୍ରାମ ପାଟଣା ପୁରମାନ। ଦ୍ୱାର ଅଟାଳି କ୍ରୀଡ଼ାପୁର ଅନଳେ କଲା ଭସ୍ମସାର। ସରୋବର ସଇ ଗହଳ ଯେନେ ଗଗନୁ ବୃଷ୍ଟି ଜଳ। ଦ୍ରୁମ ପାଷାଣ ବଜ୍ରବାରି ସର୍ପ ଖର୍ପର ଆଦି କରି। ପ୍ରଚଣ୍ଡେ ବହେ ଚକ୍ରବାତ ଧୂଳିଲେ ଦଶ ଦିଗଗ୍ରସ୍ତ। ଏମନ୍ତେ ମାୟା ରଥେ ବୀର କୃଷ୍ଣନଗର କଲା ଚୂର। ଅସୁର ତେଜେ ଯଦୁପୁରୀ ତକ୍ଷଣେ ହେଲା ହତ ଶିରୀ। ପୂର୍ବେ ଅନ୍ଧକ ଯୁଦ୍ଧ କାଳେ ଯେନେ ଅଦ୍ଭୁତ ମହୀତଳେ। ଘୋର ଗହନ ଅନ୍ଧକାର ତା ଦେଖି ରୁକ୍ମିଣୀ କୁମର। ବିମାନେ ବସି ମହାବଳୀ ଡାକଇ ବେନି ଭୁଜ ତୋଳି। ଭୟ ନ କର ତୁମ୍ଭେ କେହି, ଏ ମାୟା ସଂସାରିବି ମୁହିଁ। ଏମନ୍ତ କହି ରାଜପଥେ ବେଗେ ଧାଇଁଲେ ଏକା ରଥେ। ଦେଖି ତାହାର ବୀରପଣ ରଣେ ମିଳିଲେ ଯଦୁଗଣ। ସାତ୍ୟକୀ ଚାରୁ ଦେଷ୍ଟ ଶାମ୍ବ ଅକ୍ରୂର ଯଦୁଙ୍କ ଉତ୍ତମ। ଭୋଜ ଅନ୍ଧକ ବୀରଚନ୍ଦ୍ର ମିଳିଲେ ସର୍ବ ଯଦୁବୃନ୍ଦ। ଅଜୟ ଆର୍ଧିକ୍ୟ ନନ୍ଦନ ଶୁକସାରେଣ ଭାନୁମାନ। ଗଦଶଙ୍କର ଶଣ ଆଦି ଯାଦବ ମଧ୍ୟେ ଯେ ପ୍ରସିଦ୍ଧି। ଏ ଆଦି ଯେତେ ଧନୁର୍ଧର ଦୁର୍ଜୟ କୃଷ୍ଣର କୁମର। ରଥେ ବିଜୟ ପନ୍ତି ପନ୍ତି ଘଟକ କୁଞ୍ଜର ପଦାତି। ଶାଲ୍ୱ ସହିତେ ଯଦୁବଳ ଶୁଭଇ ମୁଖ ରାବଗୋଳ। କୋପେ କରନ୍ତି ଗୁଣ ଘୋଷ ଶବଦେ କମ୍ପେ ଦଶ ଦିଶ। ଉଭାରି କରନ୍ତି ସମର ଘୋର ଗହନ ଅନ୍ଧକାର। ଅମୃତ ଅର୍ଥେ ଭୁଜ ବଳେ ଦେବ ଅସୁର ପୂର୍ବ କାଳେ। ତେମନ୍ତ ହୋଇଲା କରଣ ଅଭୂତ ରୋମହର୍ଷଣ। ଶାଲ୍ୱର ମାୟାଗତି ଯେତେ ନାନା ପ୍ରପଞ୍ଚ ପ୍ରମିତେ। ପ୍ରକାଶି ଥିଲା ଶୂନ୍ୟ ମଧ୍ୟେ ଶାଲ୍ୱ ଯାଦବ ଘର ଯୁଦ୍ଧେ। ରୁକ୍ମିଣୀ ସୁତ ଦେଖି ତାହା ଶସ୍ତ୍ରେ ଛେଦିଲା ତାର ମାୟା। ରଜନୀ ଅନ୍ତେ ରବିତ୍ରାସ ଯେନେ ଅନ୍ଧାର କରେ ନାଶ। ସୁବର୍ଣ୍ଣ ପୁଚ୍ଛ ଲୌହ ମୁଖ ବିଚିତ୍ର ସୁରଙ୍ଗ ସୁରେଖ। ଗୁଣେ ବସାଇ ମହାରୋଷେ ବାଣ ବିନ୍ଧିଲା ପଞ୍ଚବିଂଶେ। ଶାଲ୍ୱର ସେନାପତି ଅଙ୍ଗେ ଅଶ୍ୱ ବିମାନ ଧ୍ୱଜ ସଙ୍ଗେ। ତକ୍ଷଣେ କରି ହତ ପ୍ରାଣ ପୁଣ ବିନ୍ଧିଲା ଗରୁ ଟାଣ। ଶାଲ୍ୱ ପରେ କୃଷ୍ଣ ବଳା ସତେନା ରାଚ ବରସିଲା। ଅପରେ ସୈନି ଯେତକ ତାହାଙ୍କୁ ପେଶେ ଏକ ଏକ। ରଥିସା ରଥିଙ୍କ ଉପରେ ଦଶନା ରାଚ କୋପ ଭରେ। ଅଶ୍ୱକୁ ବିନ୍ଧି ତିନି ଶର ଶବଦ କଲା ମହାଘୋର। ରୁକ୍ମିଣୀ ସୁତ କର୍ମ ଦେଖି ସକଳେ ସଂଗ୍ରାମ ଉପେକ୍ଷି। ପର ଅପର ବୀର ଶ୍ରେଣୀ କରନ୍ତି ସାଧୁ ସାଧୁ ବାଣୀ। ମୟ ନିର୍ମିତ ମାୟା ରଥ ତାର ମହିମା ଅପ୍ରମିତ। ନିଜ ସୈନ୍ୟଙ୍କୁ ଦିଶେ ଏକ ରିପୁଙ୍କୁ ଦିଶଇ ଅନେକ। ଭିତରେ ଦିଶେ ଅନ୍ଧକାର ଦେବ ମାନବେ ଅଗୋଚର।
ସମ୍ମୁଖେ ଦିଶେ ମହୀତଳେ, ଚାହିଁଲେ ଉଡ଼େ ଅନ୍ତରାଳେ। ପର୍ବତ ଶିଖେ କ୍ଷଣ ଥୋଇ, କ୍ଷଣକେ ସମୁଦ୍ରେ ବୁଡ଼ଇ। ପୁଣି ଗଗନ ଅତିକ୍ରମେ, ପଲାତ ଚକ୍ର ପ୍ରାୟ ଭ୍ରମେ। ଏମନ୍ତେ ଦେଖିତା ବିମାନ, କ୍ଷଣକେ କୃଷ୍ଣର ନନ୍ଦନ। ଉତାରି କୋଦଣ୍ଡ ବହନ, କୋପେ ବିନ୍ଧିଲା ତୀକ୍ଷ୍ଣ ବାଣ। ଧାବନ୍ତେ ଶୁଭେ ମୁଖରାବ, କ୍ଷଣ ନ ରହେ ଏକ ଠାବ। ପବନ ଯୋଗେ ଯେହ୍ନେ ମେଘ, ଧାବନ୍ତି ଅତି ଉଦ୍ବେଗ। ଯହିଁ ଦେଖନ୍ତି ତାର ରଥ, କୃଷ୍ଣକୁ ମରେ ଯୂଥ ଯୂଥ। ଧନୁଆ ପଞ୍ଚି ପୁଣ ପୁଣ, କରନ୍ତି ଶରବରଷଣ। ଅଗ୍ନି ଆଦିତ୍ୟ ପ୍ରାୟ ଦିଶି, ପଡ଼ନ୍ତି ରିପୁ ବଳେ ଗ୍ରାସୀ। ବାଣ ଶବଦ ବଜ୍ର ପ୍ରାୟେ, ଭେଦିଲା ଅସୁରଙ୍କୁ କାୟେ। ରୁଧିର ବୃଷ୍ଟି ରଣ ମଧ୍ୟେ, ଯେସନେ ଦେବାସୁର ଯୁଦ୍ଧେ। ଯଦୁବୀରଙ୍କ ବାଣ ଘାଏ, ରଥେ ପଡ଼ିଲା ଶାଲ୍ୱ ମୋହେ। ମାୟାବିମାନ ଶୂନ୍ୟ ପଥେ, କୃଷ୍ଣ କୁମରେ ଭୂମିଗତେ। ଉଭୟ ବଳୁ ଶର ବୃଷ୍ଟି, ରୁଧିର ଗଲେ ତନୁ ଫ୍ରୁଟି। କ୍ଷତ୍ରିୟ ଧର୍ମ ମହାଘୋର, କେହି ନ ଛାଡ଼ନ୍ତି ସମର। ଉଭୟ ଲୋକେ ଜୟ ଇଚ୍ଛା, ସାୟକ ଗୁଣେ ବାଣ ଦୀକ୍ଷା। ଦ୍ୟୁମ୍ନ ନାମେ ମହାବଳୀ, ରୁକ୍ମିଣୀ ସୁତ ପାଶେ ମିଳି। ପୂର୍ବେ ପ୍ରଦ୍ୟୁମ୍ନ ବାଣ ଘାତେ, ପଡ଼ି ଯେ ଥିଲା ମୋହଗତେ। ଶାଲ୍ୱର ମନ୍ତ୍ରୀ ସେ ଯୁକତେ, ବିଷମ ଲୌହ ଗଦା ହସ୍ତେ। ଚନ୍ଦ୍ର ସମୀପେ ଯେହ୍ନେ ରାହୁ, ହୁଙ୍କାରେ ତୋଳିବେନି ବାହୁ। ରୁକ୍ମିଣୀ ସୁତ ବକ୍ଷସ୍ଥଳେ, ପ୍ରହାର କଲା ଭୁଜ ବଳେ। ଗର୍ଜଇ କରି ମହାରୋଷ, ଶବଦେ କମ୍ପେ ଦଶ ଦିଶ। ଗଦା ପ୍ରହାରେ କୃଷ୍ଣ ବଳା, ବିମାନେ ପଡ଼ି ମୋହ ଗଲା। ଦେଖି ତାହାର ମୋହଗତ, ତକ୍ଷଣେ ଦାରୁ କର ସୁତ। ସଂଗ୍ରାମ ଛାଡ଼ି ରଥ ବାହି, ଯୁଦ୍ଧର ଧର୍ମ ସେ ଜାଣଇ। ସଂଗ୍ରାମ ହୁଡ଼ି ପଳାଇଲା, କେତକ ଦୂରେ ବିଶ୍ରାମିଲା। ପ୍ରଦ୍ୟୁମ୍ନ ପଡ଼ିଥିଲା ମୋହେ, ଶୀତ ପବନ ଲାଗି ଦେହେ। ତକ୍ଷଣେ ପାଇଲା ଜୀବନ, ଚାହିଁଲା ସାରଥି ବଦନ। ବୋଲଇ କୋପ ଭର ହୋଇ, ଏମନ୍ତ ଦେଖିଲା ତ ନାହିଁ। ଅସାଧୁ କର୍ମ କିମ୍ପା କଲୁ, ସଂଗ୍ରାମ ଛାଡ଼ି ପଳାଇଲୁ। ଯାଦବ କୂଳେ ହୋଇ ଜାତ, ସଂଗ୍ରାମେ ନୁହଇଁ ନିଶତ। ତୁ ଦୁରାଚାର ମତି ଭ୍ରମ, ନ ଜାଣି କଲୁ ଏଡ଼େ କର୍ମ। ତୋର ସାରଥି ପଣେ ମୁହିଁ, ସଂଗ୍ରାମେ ନପୁଂସକ ହୋଇ। ସଂଗ୍ରାମେ ପଳାଉ ନିରଖ, ତୋର ଜୀବନ ହେଉ ଧିକ। କେମନ୍ତେ କୃଷ୍ଣ ପାଶେ ଯାଇ, ବଦନ ଦେଖାଇବି ମୁହିଁ। ରାମର ବଦନ କେମନ୍ତେ ଚାହିଁବି ସଂଗ୍ରାମ ନିଶତେ। କିବା କହିବି କୃଷ୍ଣ ପାଶେ, ପଳାଇ ଜୀବନର ଆଶେ। ସଂଗ୍ରାମେ ମୋର ବୀରପଣ, ଶୁଣିହ ଶିବେ ଶତ୍ରୁଗଣ। ପୁରେ ହସିବେ ବଧୂଜନେ, ବସନ ଆଚ୍ଛାଦି ବଦନେ। ତୁ ଧିକ ମୋହର ସାରଥି, ଭଜିଲୁ ନପୁଂସକ ଗତି। କିମ୍ପା ଛାଡ଼ିଲୁ ରଣ ଭୂଇଁ, ଅର୍ଦ୍ଧ ଯୋଜନେ ରଥ ବାହି। କହନ କର ମନେ ଭ୍ରାନ୍ତି, ତା ଶୁଣି ବୋଲଇ ସାରଥି। ଶୁଣହ କୃଷ୍ଣର କୁମର, ସଂଗ୍ରାମ ଧର୍ମ ଏ ମୋହର। ରଥିର ମୋହ ଯେବେ ଦେଖି, ସାରଥି ସଂଗ୍ରାମ ଉପେକ୍ଷି। କେତେ ଦୂରେ ରଥ ଧରି, ରଥି ଜୀବନ ସ୍ଥିର କରି। ପୁଣ ସମରେ ବାହେ ରଥ, ଏ ଧର୍ମ ସାରଥୀଙ୍କ ମତ। ଏହା ଯେ ନ ଜାଣି ରହନ୍ତି, ରଥି ସାରଥି ନାଶ ଯାନ୍ତି। ସ୍ୱର୍ଗେ ବସଇ ରଥି ଏକ, ସାରଥି ପଡ଼ଇ ନରେକ। ଏଣୁ ମୁଁ କଲି ନିଜ ଧର୍ମ, ଯେଣୁ ତୁ ଗଦାଘାତେ ଭ୍ରମ। କହଇ ବିପ୍ର ଜଗନ୍ନାଥ, ସାରଥି ବାକ୍ୟେ କୃଷ୍ଣ ସୁତ। ବୋଲଇ ବାହ ବେଗେ ରଥ, ଆଜ ନାଶିବି ରୂପ ଯୂଥ।
ବୋଲଇ ବାହ ବେଗେ ରଥ ଆଜ ନାସିବି ରୂପ ଯୂଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଦଶମ ସ୍କନ୍ଧେ ଉତ୍ତରାର୍ଦ୍ଧେ ଶାଲ୍ୱଯୁଦ୍ଧେ ନାମ ଏକାଶୀତିତମ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ 82ତମ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।